କ୍ୟାମେରାଟା ଏପଟୁ ରଖ ଭାଇ, ଆସନ୍ତୁ।
ଏଇଟା ମୋର ଏକୁଟିଆ ନୁହଁ, ଏଥିରେ ମୋ ପ୍ରଯୋଜନାରେ ମୋ ସାଙ୍ଗରେ ଅଛନ୍ତି ସୁଧାଂଶୁ, ଯିଏ ଆମର ନାୟକ ସାଙ୍ଗ। ମିଶିକିରି ଆମେ ଗୋଟେ ଚେଷ୍ଟା କରୁଛୁ ଭଲ ସିନେମାଟେ କରିବା ପାଇଁ। ଆଉ ଏ ସିନେମାର ନିର୍ଦ୍ଦେଶକ ପିନାକୀ, ବହୁତ ୟଙ୍ଗ, ସେ ପ୍ରଥମ ଥର ପାଇଁ ସିନେମାଟି କରୁଛନ୍ତି, ନିଜେ କାହାଣୀ ବି ଲେଖିଛନ୍ତି। ପିନାକୀ ଆ ପୂର୍ବରୁ ଆମମାନଙ୍କୁ ନେଇକି ଆମେ ପ୍ରଡ୍ୟୁସ୍ କରିଥିଲୁ ଗୋଟେ ତିନୋଟି ସର୍ଟ ଫିଲ୍ମ, ସେଇଟାକୁ ବି ନିର୍ଦ୍ଦେଶନା ଦେଇଥିଲେ। ଖୁବ୍ ଶୀଘ୍ର ସେଇଟା ବି ରିଲିଜ୍ ହେବ। ଇଏ ଯେତିକ ଏତିକ ଲୋକଙ୍କର ଗୋଟେ ଗୋଟେ ଫଟୋ। ଆରେ ହେ, ଆରେ ତମେ ଖାଲି ଫଟୋ ପକେଇବ ବୋଲି ଇନଷ୍ଟାଗ୍ରାମ ଉଠଉଛ। ଇଆଡ଼େ ଆସ, ମଝିକି ଆସ, ଆସ, ଜଲ୍ଦି ଆସ।
ତମ ମୁହଁ।
ସତପଟ ସଙ୍ଗୀତ ହଁ, ଚାଲ, ସମସ୍ତେ ଗୋଟେ ବୁଲିଗଲେ ଫଟୋଟେ ନେଇଯିବା। ଏଇଠୁ ନବ ନା ସେଠି? କଣ ଲେଖା ହବ?
ନା, ସେଇଥିରେ ହବନି, ଆଙ୍ଗୁଠି ଲେଖନ୍ତୁ, ଟିପରେ ଲେଖନ୍ତୁ।
ଟିପରେ ଲେଖିଦିଅନ୍ତୁ।
ଟିପ ବୁଡ଼େଇକି ଲେଖିଦିଅନ୍ତୁ।
ଓଡ଼ିଆରେ ଲେଖିଦିଅନ୍ତୁ ମହୋଦୟ।
ଖାଲି ଏଇଠି ଲେଖନ୍ତୁ ମ, ତାପରେ ହ।
ଫିଲ୍ମର ନାଁ ରହିଛି ନିୟତୀ। ତ ଏଥିରେ ଆକ୍ଚୁଆଲି ସମସ୍ତଙ୍କର ନିୟତ କେମିତି ସେମିତି ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ, ସବୁ ପ୍ରକାର କ୍ୟାରେକ୍ଟରର ବିଭିନ୍ନ ପ୍ରକାର ସେଡ୍ସ ଦେଖିବେ। ଆଉ ମୋର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଏଥିପାଇଁ ଅଛି, ଏଥିରେ ପ୍ରେମ ଅଛି, ରାଗ ଅଛି, ରୁଷା ଅଛି, ରିଭେଞ୍ଜ ଅଛି, ସବୁ କିଛି ଅଛି। ତ ଗୋଟେ ଡିଫରେଣ୍ଟ ସେଡ୍ ମୋର କ୍ୟାରିୟରରେ ବି ଆଡ଼୍ ହେଇଯିବ। ମୁଁ ବହୁତ ଖୁସି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ହି ଅରିଜିନାଲ୍ ସସ୍ପେନ୍ସ ଥ୍ରିଲର୍ ଟେ ଆମେ କରୁଛୁ ଆଉ ବହୁତ ହି ସୁନ୍ଦର କ୍ୟାରେକ୍ଟରଟେ ଅଛି। କେମିତି ଆପଣ ଦେଖିବେ ନିୟତିରେ ଗୋଟେ ଲୋକର ଭାଗ୍ୟରେ କ'ଣ କେମିତି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଘଟୁଛି, ଟୋଟାଲ୍ ବିଷୟବସ୍ତୁ ତାରି ଉପରେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଆଗକୁ ଭଲ ଲାଗିବ।